ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଟକାଇବେ କି ଇରାନ ଓ ଇସ୍ରାଏଲ ଭିତରେ ହେବାକୁ ଥିବା ଯୁଦ୍ଧ? ମୁଁ କାହିଁକି ଏକଥା କହୁଛି ଯେ ଯେତେବେଳେ ଇରାନର ରାଷ୍ଟ୍ରପତି ରସିଦଙ୍କର ଅଜରବାଇଜାନରୁ ଫେରିଲା ବେଳେ ହେଲିକପ୍ଟରରେ ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପେଜେକ୍ସିଆନ ଇରାନର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ନେଇଥିଲେ, ଯେଉଁ ଶପଥ ଗ୍ରହଣ ଉତ୍ସବରେ ଇସ୍ମାଇଲ ହାନିଆ ମଧ୍ୟ ଯୋଗ ଦେଇଥିଲେ, ସେଇ ଶପଥ ଗ୍ରହଣ ଉତ୍ସବରେ ନୀତିନ ଗଡ଼କରୀ ମଧ୍ୟ ଯୋଗ ଦେଇଥିବାର ଖବର ରହିଛି। ଇରାନର ଯେଉଁ ଚାବାହାର ପୋର୍ଟ ରହିଛି, ତାର ଉନ୍ନତିକରଣ ପାଇଁ ଭାରତ ପୁଞ୍ଜି ନିବେଶ ମଧ୍ୟ କରିଛି। ଇରାନ ସହିତ ଭାରତର ସମ୍ପର୍କ ବହୁତ ଭଲ ରହିଛି। ଇସ୍ରାଏଲ କଥା ଯଦି ଆପଣ କହିବେ, ଇସ୍ରାଏଲ ଏବଂ ଭାରତର ଭଲ ସମ୍ପର୍କ ରହିଛି। ଯେବେ ଯେବେ ଭାରତକୁ ସାହାଯ୍ୟ ଦରକାର ପଡ଼ିଛି, ଆପଣ ତାହା କୃଷି କ୍ଷେତ୍ର କଥା କୁହନ୍ତୁ କିମ୍ବା ଡିଫେନ୍ସ କ୍ଷେତ୍ରରେ କୁହନ୍ତୁ କିମ୍ବା ଏଜୁକେସନ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଭଲ ସମ୍ପର୍କ ରହିଛି, ଅନେକ ଚୁକ୍ତି ରହିଛି ଏବଂ ମିଳିତ ଭାବେ ବିଭିନ୍ନ ବିଭିନ୍ନ ପ୍ରୋଜେକ୍ଟରେ କାମ ମଧ୍ୟ କରୁଛନ୍ତି। ଏବଂ ଯେଉଁ ଯୁଦ୍ଧ ଅସ୍ତ୍ର ରହିଛି, ତାହା ଭାରତ ମଧ୍ୟ ଇସ୍ରାଏଲକୁ ରପ୍ତାନି କରିଥାଏ। ଇସ୍ରାଏଲରୁ ମଧ୍ୟ କିଛି ଉନ୍ନତ ମାନର ଟେକ୍ନୋଲୋଜି ଏବଂ ଉନ୍ନତ ମାନର ଯୁଦ୍ଧାସ୍ତ୍ର ଭାରତକୁ ମଧ୍ୟ ଆସିଥାଏ। ଯିଏ ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଭଲ ସମ୍ପର୍କ ଅଛି। ଏଇ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଫୋନ ଯୋଗେ କଥା ମଧ୍ୟ ହୋଇଥିଲେ। ଅପରପକ୍ଷରେ ଯଦି ଆମେ ଆମେରିକା କଥା କହିବା, ଯିଏ ଏଇ ଯୁଦ୍ଧରେ ଇସ୍ରାଏଲ ସପକ୍ଷରେ ରହିଛି, ଏଇ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମେରିକା ଗସ୍ତରେ ମଧ୍ୟ ଥିଲେ। ଆମେରିକାରେ ନିର୍ବାଚନ ହେବା ପାଇଁ ମଧ୍ୟ ଆଉ ଅଳ୍ପ ଦିନ ବାକି ଅଛି। ଆମେରିକା ସହିତ ଭାରତର ସମ୍ପର୍କ, ଅନ୍ତରାଷ୍ଟ୍ରୀୟ ସମ୍ପର୍କ ବା କୂଟନୀତିକ ସମ୍ପର୍କ ମଧ୍ୟ ରହିଛି ଏବଂ ଆମେରିକାରେ ଅନେକ ଭାରତୀୟ ବସବାସ ମଧ୍ୟ କରୁଛନ୍ତି। ଏଇ ତିନି ଦେଶ ସହିତ ଭାରତର ଭଲ ସମ୍ପର୍କ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମଧ୍ୟ ସମ୍ପର୍କ ରହିଛି। ତେବେ ମଧ୍ୟପ୍ରାଚ୍ୟରେ ବା ଆମେ ଯାହାକୁ ପଶ୍ଚିମ ଏସିଆ କହୁଛୁ, ଯେତେବେଳେ ସେଠି ଗୋଟିଏ ଯୁଦ୍ଧ ସଙ୍କଟ ଦେଖାଦେଇଛି ଇରାନ ଓ ଇସ୍ରାଏଲ ଭିତରେ, ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଅଧ୍ୟକ୍ଷତାରେ ସୁରକ୍ଷା ଦୃଷ୍ଟିକୋଣରୁ କ୍ୟାବିନେଟ୍ ମିଟିଂ ବସୁଛି, ଯେଉଁ ମିଟିଂରେ ଏସ୍ ଜୟଶଙ୍କର ମଧ୍ୟ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ନୀତିନ ଗଡ଼କରୀ ମଧ୍ୟ ଥିଲେ ସେଠି, ନିର୍ମଳା ସୀତାରମଣ ମଧ୍ୟ ଥିଲେ ଏବଂ ଏହାର ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ଇରାନ ଇସ୍ରାଏଲ ଭିତରେ ହେବାକୁ ଥିବା ଯୁଦ୍ଧକୁ ନେଇ ସେମାନେ ଆଲୋଚନା କରିଥିଲେ, କାରଣ ଏହାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିବ। ଆପଣ ଯଦି ରଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ କଥା ଚିନ୍ତା କରିବେ, ଯେତେବେଳେ ଅନେକ ଭାରତୀୟ ଷ୍ଟୁଡେଣ୍ଟ ୟୁକ୍ରେନରେ ଫସି ଯାଇଥିଲେ ବା ଅନେକ ଭାରତୀୟ ନାଗରିକ ୟୁକ୍ରେନରେ ଫସି ଯାଇଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମସ୍କୋ ସହିତ ଫୋନରେ କଥା ହେଇଥିଲେ। ଅର୍ଥାତ୍ ଦିଲ୍ଲୀରୁ ଫୋନ ମସ୍କୋ ଯାଇଥିଲା ଏବଂ ଯେତେବେଳେ ଭାରତର ପତାକା ଦେଖାଉଥିଲେ ଭାରତୀୟ ନାଗରିକମାନେ ୟୁକ୍ରେନରେ, ସେ ସମୟରେ ଯୁଦ୍ଧର ଯେଉଁ ପରିସ୍ଥିତି ରହୁଥିଲା ତାହା ଥମି ଯାଉଥିଲା ଏବଂ ଭାରତୀୟମାନଙ୍କୁ ସହଜରେ ଯିବା ପାଇଁ ଦିଆଯାଉଥିଲା ୟୁକ୍ରେନ ତରଫରୁ ମଧ୍ୟ ଏବଂ ରଷିଆ ତରଫରୁ ମଧ୍ୟ। ଏବେ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ୟୁକ୍ରେନ ଓ ରଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏହାର ସମାଧାନର ରାସ୍ତା କେବଳ ନରେନ୍ଦ୍ର ମୋଦୀଙ୍କ ପାଖରେ ଅଛି, କାରଣ ନରେନ୍ଦ୍ର ମୋଦୀଙ୍କର ଉଭୟ ୟୁକ୍ରେନ ଏବଂ ରଷିଆ ସହିତ ବା ଏମାନଙ୍କର ଲିଡରଙ୍କ ସହିତ ଭଲ ସମ୍ପର୍କ ରହିଛି। ପୁତିନଙ୍କ କଥା କୁହନ୍ତୁ କିମ୍ବା ଜେଲେନ୍ସ୍କିଙ୍କ କଥା କୁହନ୍ତୁ, ଜେଲେନ୍ସ୍କିଙ୍କ ସହିତ ମଧ୍ୟ ନରେନ୍ଦ୍ର ମୋଦୀ ଲଗାତାର ଏଇ କିଛି ଦିନ ତଳେ ଦୁଇଥର ଭେଟ ମଧ୍ୟ କରିଛନ୍ତି। ଠିକ୍ ସେଇଭଳି ଭାବେ ଗୋଟିଏ ଆଶା ରହିଛି ପୁରା ବିଶ୍ୱର, କାରଣ ଭାରତ ଆତଙ୍କବାଦୀ ଆକ୍ରମଣକୁ ସର୍ବଦା ନିନ୍ଦା କରିଛି ଏବଂ ଯେତେବେଳେ ହମାସ ତରଫରୁ ଇସ୍ରାଏଲ ଉପରେ ଅକ୍ଟୋବର ମାସରେ 2023ରେ ଆକ୍ରମଣ କରାଯାଇଥିଲା, ଏହାକୁ ମଧ୍ୟ ନିନ୍ଦା କରିଥିଲା ଏବଂ ଆତଙ୍କବାଦୀଙ୍କ ଆକ୍ରମଣ ସର୍ବଦା ନିନ୍ଦନୀୟ ବୋଲି ଭାରତ କହି ଆସିଛି। ଇସ୍ରାଏଲ ସହିତ ଭାରତର ସମ୍ପର୍କ ଭଲ ରହିଛି। ଇରାନର ଚାବାହାର ପୋର୍ଟରେ ଭାରତ ପୁଞ୍ଜି ନିବେଶ କରିଛି ଏବଂ ଚାବାହାର ପୋର୍ଟ ଇରାନର ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୈଳ କଥା କୁହନ୍ତୁ, ତୈଳଜାତ ଦ୍ରବ୍ୟ ବା ଅଶୋଧିତ ତୈଳ, ଏସବୁ କିଛି ପାଇଁ ଆମେ ଇରାନ ଉପରେ ନିର୍ଭରଶୀଳ। କୃଷିଭିତ୍ତିକ ସାର କଥା କୁହନ୍ତୁ, ଏଥିପାଇଁ ମଧ୍ୟ ଆମେ ଇରାନ ଉପରେ ନିର୍ଭରଶୀଳ ଏ ସବୁ ଦୃଷ୍ଟିରୁ ଦେଖିଲେ ଯଦି ଯୁଦ୍ଧ ହୁଏ, ଭାରତ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼ିବ। ତେଣୁକରି ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ବସିଥିଲା ବା ଯେଉଁ କ୍ୟାବିନେଟର ବୈଠକ ବସିଥିଲା, ସେଠି କୂଟନୀତିକ ସ୍ତରରେ କଥାବାର୍ତ୍ତା ମାଧ୍ୟମରେ କିଭଳି ଭାବେ ଏ ଯୁଦ୍ଧ ସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ, ଏସବୁ ବିଷୟରେ ଆଲୋଚନା ହୋଇଥିଲା। ଏବଂ ଦେଖିବାକୁ ବାକି ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମ୍ଭବତଃ ଆଉ ଗୋଟିଏ ପାଦ ଆଗକୁ ଯାଇ ଭାରତର ନାଁକୁ ଆଗକୁ ନେଇପାରନ୍ତି ଏବଂ ଯେଉଁ ଆଶା ଭରସା ରହିଛି ଯେ ମଧ୍ୟପ୍ରାଚ୍ୟରେ ହେବାକୁ ଥିବା ଯୁଦ୍ଧକୁ ଯଦି ରୋକାଯାଇପାରିବ। ଯେତେବେଳେ ଆଜି ଅୟତୁଲ୍ଲା ଖମେନି ସିଧାସଳଖ ଯୁଦ୍ଧ କଥା କହୁଛନ୍ତି ଏବଂ ଇସ୍ରାଏଲ ଉପରେ ପୁଣି ଥରେ ଆକ୍ରମଣ ହୋଇପାରେ ବୋଲି କହିଛନ୍ତି, ସେ ସମୟରେ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ଯେତେବେଳେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ଗୋଟିଏ ପଟେ ରଷିଆ ରହିଛି ଇରାନ ସହିତ, ଗୋଟିଏ ପଟେ ଆମେରିକା ରହିଛି ଇସ୍ରାଏଲ ସହିତ, ସେ ସମୟରେ ଭାରତର ଯେହେତୁ ରଷିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ, ସମସ୍ତଙ୍କ ସହିତ କୂଟନୈତିକ ସମ୍ପର୍କ ରହିଛି, ଅନ୍ତରାଷ୍ଟ୍ରୀୟ ସମ୍ପର୍କ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କର ବ୍ୟକ୍ତିଗତ ଭାବେ ଏହି ରାଷ୍ଟ୍ରର ସର୍ବୋଚ୍ଚ ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି। ତେଣୁକରି ଆଶା କରାଯାଉଛି ଯେ ଏଭଳି ଏକ ଯୁଦ୍ଧ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଗୋଟିଏ ନିଷ୍ପତ୍ତି ବା ଗୋଟିଏ ଷ୍ଟେପ୍ ସମ୍ଭବତଃ ଏ ଯୁଦ୍ଧକୁ ରୋକି ଦେଇପାରେ। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ କରିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।